ଦେଖନ୍ତୁ, ମୋ ଲିଙ୍ଗ ମୋର, ଆପଣଙ୍କର କୌଣସି ଅସୁବିଧା ଆବଶ୍ୟକତା ନାହିଁ, ମାନେ ଏଥିରେ ମୁଣ୍ଡ ପୁରାଇବାର କୌଣସି ଆବଶ୍ୟକତା ନାହିଁ। ମୁଁ କିନ୍ନର କି ନାହିଁ, ଏହା ଆମର କିନ୍ନର କଲଚର ଏବଂ ଆମର ପୂର୍ବପୁରୁଷର ଯେଉଁ ଗୁରୁ ଦାଦଗୁରୁ, ଆମର ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଅଛି ଆମର ହିନ୍ଦୁ ସନାତନ ଧର୍ମ ହିସାବରେ, ସେମାନେ ମୋତେ ପରିଚୟ ଦେବେ କି ମୁଁ କିନ୍ନର କି ମୁଁ କିନ୍ନର ନୁହେଁ। ମୋତେ କୌଣସି ଡାକ୍ତରୀ ପରୀକ୍ଷା କରିବା ଆବଶ୍ୟକତା ନାହିଁ, କାରଣ ମୁଁ ଜଣେ, ମୁଁ ନିଜେ କହୁଅଛି ବା ଆମେ ସମସ୍ତେ self declaration as per the ସୁପ୍ରିମକୋର୍ଟର ଥିଲା କି ଆମେ ନିଜକୁ ଡିକ୍ଲେୟାର କରିବୁ କି ଆମେ ଟ୍ରାନ୍ସଜେଣ୍ଡର ବା ନାହିଁ ବୋଲିକିନି। ଆଉ ରହିଲା କିନ୍ନର ଗୋଟେ ପରମ୍ପରା, କିନ୍ନର କୌଣସି ଲିଙ୍ଗଗତ ଭେଦଭାବ ନାହିଁ। କିନ୍ନର ଜଣେ ପୁରୁଷ ଦେହରେ ନାରୀର ମନ ଥିବା ଜଣେ ବ୍ୟକ୍ତିବିଶେଷ ବା ଯିଏ ପ୍ରଭୁ ରାମଚନ୍ଦ୍ରଙ୍କର ଅନୁସରଣ କରି ଭିକ୍ଷାବୃତ୍ତି କରି ଘର ଘର ଶୁଭ ମାଙ୍ଗଳିକ କାର୍ଯ୍ୟରେ ବ୍ଲେସିଂ ଦେଉଥିବା ବ୍ୟକ୍ତିବିଶେଷ ହେଉଛନ୍ତି କିନ୍ନର ସମ୍ପ୍ରଦାୟର ବ୍ୟକ୍ତିବିଶେଷ। ତା ସହିତ ଆମର ଟ୍ରାନ୍ସ ୱିମେନ୍ ଅଛନ୍ତି, ଯେଉଁ ଭଉଣୀମାନେ, ଯେଉଁ ଭାଇମାନେ, ଯେଉଁମାନେ କି ପୁରୁଷ ଦେହରେ ନାରୀର ମନ, ନାରୀର ଦେହରେ ପୁରୁଷର ମନ ଥିବା ବ୍ୟକ୍ତିବିଶେଷ ମାନେ ସମସ୍ତଙ୍କୁ ଆମେ ଟ୍ରାନ୍ସ ୱୁମେନ୍ କିମ୍ବା ଟ୍ରାନ୍ସ ମେନ୍ ବୋଲି ଆମେ କହିଥାଉ। ସେହିମାନେ ମଧ୍ୟ ତାଙ୍କର ସେଲ୍ଫ ଡିକ୍ଲାରେସନ୍ସ ଦେବେ। ଏହା ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆଉ ରାୟ ଥିଲା ନାଲସା ଜଜମେଣ୍ଟରେ। ପରବର୍ତ୍ତୀ କ୍ଷେତ୍ରରେ ଆମେଣ୍ଡ ମଧ୍ୟ ଆସିଥିଲା 2019 ପ୍ରୋଟେକ୍ସନ୍ ଆକ୍ଟ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରୋଟେକ୍ସନ୍ସ ଆକ୍ଟ ଆସିଛି, ଯେଉଁଟାକି କମ୍ପ୍ଲିଟଲି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ କିନ୍ନର କମ୍ୟୁନିଟିର ବିରୋଧରେ ଆସିଛି, ଯାହାକୁ ଅଲ୍ ଇଣ୍ଡିଆ ଲେଭେଲରେ ଆଜି କଲିକତାରେ ମଧ୍ୟ କରାଯାଉଛି। ଆଜି ଆମର କାଶ୍ମୀର ଗେଟ୍ରେ ଆସନ୍ତା କାଲି ମଧ୍ୟ ହେଇଛି, ଯେଉଁଥିରେ କି ଆମେ ମଧ୍ୟ ଭାଗ ନେବୁ, ଷ୍ଟେଟ୍ ଟିମ୍ ଯିବୁ। ତ କହିବାର ଅର୍ଥ ହେଉଛି ଯେ ଆମର ଅଧିକାର, ଆମେ ଯଦି ଆଜି ଓଡ଼ିଶାରେ ଯଦି ଆଜ୍ ପର୍ ରେଜିଷ୍ଟର୍ଡ ଯଦି ଦେଖିବୁ, 5000ରୁ ଉର୍ଦ୍ଧ୍ୱ ଟ୍ରାନ୍ସଜେଣ୍ଡର ଅଛନ୍ତି ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରେଇ ନାହାନ୍ତି, ଡକୁମେଣ୍ଟେସନ୍ କରିନାହାନ୍ତି, ମୋର୍ ଦ୍ୟାନ୍ 50,000ରୁ ଅଧିକ ଲୋକ ଅଛନ୍ତି ଆମ କମ୍ୟୁନିଟିର। ତାଙ୍କର ପରିବାରର ଲୋକ ଆଜି ଏଇ ସମାଜରେ ଘୃଣା ମନୋଭାବ ସକାଶେ ଆଜି ଏଇ ଯେଉଁ ଜିନିଷ ଚାଲିଛି, ତାକୁ ବିରୋଧ କରୁଛୁ। ଭାରତବର୍ଷ ହିନ୍ଦୁ ସନାତନ ଧର୍ମର ବର୍ଷ। ଏଠି କୌଣସି ଟ୍ରମ୍ପର ରାଜନୀତି ବା ଟ୍ରମ୍ପ ଦ୍ୱାରା ଅନୁପ୍ରାଣିତ ହେଇ ମୋଦି ଯେଉଁ କାର୍ଯ୍ୟ କରୁଛନ୍ତି, ଖ୍ରୀଷ୍ଟିଆନ ଧର୍ମର ଅବଲମ୍ବୀ ହେଇ କିନ୍ନରମାନଙ୍କୁ ହିନ୍ଦୁ ସନାତନ ଧର୍ମର ବିରୋଧ ମନୋଭାବରେ ଯେଉଁ ବିଲ୍ ଆଣିଛନ୍ତି, ତାକୁ ଆମେ କୌଣସି ମତେ ସହଯୋଗ କରିବୁ ନାହିଁ। ଆମର ମାଇ ମଉଲି ମା ବହୁଚରା ମାତା ଆମ ରାଜା ରାଜୁଡ଼ା ସମୟରୁ ଥିଲା, ଯିଏକି ରାଜାର ପୁଅକୁ ଚୋରି କରି ତା ନିଜ ଖୋସାରେ ଖୋସି ନେଇ ଆସିଥିଲା। ଆଜି ଯଦି ଆମେ ଦେଖିବା, ଏଲନ୍ ମସ୍କ, ଯିଏକି ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି, ତାଙ୍କ ପୁଅ ଆଜି ଟ୍ରାନ୍ସ ୱିମେନ୍। ତ ସେଥିପାଇଁ ଏ ବିରୋଧ ମନୋଭାବ, ସେଥିପାଇଁ ଆମେରିକାରେ ଟ୍ରାନ୍ସଜେଣ୍ଡର ବିଲ୍ସ ଉଠାଇ ଦିଆଗଲା। ସେଥିପାଇଁ ବର୍ତ୍ତମାନ ଇନଫ୍ଲୁଏନ୍ସ ହେଇ ଆମେରିକା ଦ୍ୱାରା ଭାରତ ସରକାର ଏ ଯେଉଁ ବିଲ୍ ଆଣିଛନ୍ତି, ତାକୁ ଭାରତବର୍ଷରେ ରାମଚନ୍ଦ୍ରଙ୍କର ଭକ୍ତ ଯେଉଁମାନେ ଅନୁସରଣ କରି ରାମାୟଣ ଠାରୁ ଆଜି ପର୍ଯ୍ୟନ୍ତ ଆଶୀର୍ବାଦ ବ୍ଲେସିଂ ଦେଇ ଆସୁଛନ୍ତି, ସେମାନେ କେବେ ଚୁପ୍ ବସିବେ ନାହିଁ। ଦେଖନ୍ତୁ, ଏମାନେ ତ ଶଙ୍କରାଚାର୍ଯ୍ୟଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ଆମ କଥା ଶୁଣିବେ ନ ଶୁଣିବେ ଆମେ କହିପାରିବୁ ନାହିଁ। ଆମେ ଛାର ମନୁଷ୍ୟ। ସେମାନେ ଶୁଣିବା ନ ଶୁଣିବାରେ ମୋର କିଛି ଫରକ ବି ପଡ଼େ ନାହିଁ। ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆମ ଉପରେ ଆଶୀର୍ବାଦ କରିଛନ୍ତି। ଆମେ ରହୁଛୁ, ଖାଉଛୁ, ଚଳୁଛୁ, ବଞ୍ଚୁଛୁ, ବୁଲୁଛୁ। ଯଦି ଯେବେ ମୋତେ ହରେଇବାର ଥିବ ବା ଯଦି ମୋର ରାଇଟ୍ସ, ମୋ କିନ୍ନର ସମ୍ପ୍ରଦାୟକୁ ନଷ୍ଟ କରିବାର ଥିବ, ତାହେଲେ ମୋ ପ୍ରଭୁ ଯେବେ କଳ୍କି ଅବତାରରେ ଆସିବେ, ସେବେ ଦେଖିବା ଯେ କିନ୍ନର ବଞ୍ଚୁଛନ୍ତି କି ନା ନର ବଞ୍ଚୁଛନ୍ତି କି ନାରୀ ବଞ୍ଚୁଛନ୍ତି। ସେ ପର୍ଯ୍ୟନ୍ତ ଆମର ଅପେକ୍ଷା ମଧ୍ୟ ରହିଛି। ଆମ ସମ୍ପ୍ରଦାୟର ଲଢ଼େଇ, ଏ ଲଢ଼େଇ ଚାଲିଛି। ବିଶ୍ୱଗୁରୁ, ବର୍ତ୍ତମାନ ବିଶ୍ୱଯୁଦ୍ଧ ଚାଲିଛି, ସେଥିରେ ମୁଣ୍ଡ ଖେଳାନ୍ତୁ। କିନ୍ନର ବା ଶ୍ରୀଖଣ୍ଡୀ, ଯେଉଁ ମହାଭାରତ ଯୁଦ୍ଧରେ ଯେଉଁ ଶ୍ରୀଖଣ୍ଡୀକୁ ମହାଭାରତକୁ ଘୋଷଡ଼ା ହେଇଥିଲା, ଆପଣ ଘୋଷାଡ଼ନ୍ତୁ ନାହିଁ। ଆପଣ ବିଶ୍ୱଯୁଦ୍ଧରେ ମୁଣ୍ଡ ଖେଳାନ୍ତୁ, ବିଶ୍ୱ ଶାନ୍ତି ଆଣନ୍ତୁ ବିଶ୍ୱଗୁରୁ। ଜୟ ଜଗନ୍ନାଥ, ଜୟ ଜଗତ।
ଆଜି ସେ ଯେଉଁ ଟ୍ରାନ୍ସଜେଣ୍ଡର ବିଲ୍ ଆମେଣ୍ଡମେଣ୍ଟ ଯେଉଁ ଆସୁଛି 2026, ଯେଉଁଟା ଆମମାନଙ୍କ ପାଇଁ ବହୁତ ଖରାପ, ସେଥିଲାଗି ଆଜି ଆମେମାନେ ରାଜରାସ୍ତାକୁ ଓହ୍ଲେଇଥିଲୁ, ପ୍ରୋଟେଷ୍ଟ କରିଥିଲୁ। ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କୁ ଦେଖା ହେଇଛୁ, ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ, ତାଙ୍କ ସହିତ ଆଲୋଚନା କରିଛୁ ଏବଂ ଏଇଆ ହିଁ କଥା ହେଇଛୁ କି ଏ ବିଲ୍ ଯେମିତି ଇଣ୍ଟ୍ରୋଡ୍ୟୁସ୍ ନ ହୁଏ, ଏ ବିଲ୍ ଯେମିତି ପାସ୍ ନ ହୁଏ। କାହିଁକିନା NALSA versus Union of India judgement କହୁଛି self declaration is very important as per ସାମ୍ବିଧାନିକ ଇଏ ହିସାବରେ, right to choice, right to speech, everything ଅଛି। ତାପରେ ଏଠି ଡକ୍ଟର ଟିମ୍ ବସିକି ମୋତେ କ'ଣ ସାର୍ଟିଫିକେଟ୍ ଦେବେ? ସେଥିଲାଗି ଆଜିର ଏଇ ପ୍ରୋଟେଷ୍ଟ ଥିଲା। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ।
ଜଣ ଯିବେ, ପ୍ରତାପ ଭାଇ ବି ଆମ ସହିତ ଯିବେ। ଓକେ, ଠିକ ଅଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବହୁ ଆମର।
ପୂର୍ବତନ ନେତା ପ୍ରତାପ ଭାଇ ଆମ ସହିତ ଅଛନ୍ତି, ଯିଏକି ଆମକୁ ବାଟ ଦେଖେଇଥିଲେ, ଯିଏକି ଆମକୁ ବିଗତ ଦିନରେ ଏ ରାସ୍ତାରେ ଏ ଆନ୍ଦୋଳନରେ ଆଗକୁ ଯିବା ପାଇଁ ସବୁବେଳେ ସାଥ ଦେଇଛନ୍ତି। ତ ସେଥିପାଇଁ ଆମେ ପ୍ରତାପ ଭାଇଙ୍କୁ କିଛି କହିବାକୁ ଦବା।
ନିଆଁ ଜାଳିବା, ନିଆଁ ଜାଳିବା।
Down, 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 down. ଦଉଛି ରୁହ ୟାର, ଦଉଛି ଦଉଛି ରୁହ, ଧୀରେ ଦଉଛି, ବ୍ୟସ୍ତ ହୁଅନି। ଆଉ ଗୋଟେ ମାଇକ୍ରୋଫୋନ।
ଆମକୁ ଆଲୋଚନା ପାଇଁ ଟାଇମ୍ ଦଉଛନ୍ତି। ଗୋଟେ ଡେଲିଗେଟ୍ ଟିମ୍ ଆମେ ଯିବା, ମାତ୍ର 5 ଜଣ କହିଛନ୍ତି ସିଏ ଯିବା ପାଇଁ। ଆଉ ସମସ୍ତଙ୍କ ପାଖରେ ଆମେ ଦୁଃଖିତ କି ସମସ୍ତଙ୍କୁ ନେଇକି ଯାଇ ହେବ ନାହିଁ।
ଆମେ ଇଲେକ୍ସନ କରିଦେବା, କିଏ କିଏ ଯିବେ ସେଇ ହିସାବରେ ଯିବା। ଆମେ କହିଦେବା ଏଇଠି। ସୁଇଟି ମା ଯିବେ ନା ଯିବେନି? ଯିବେ ନା ଯିବେନି?